ସୁନାବେଡ଼ା ଏବଂ ଜାମୁଗାଁର ଯେଉଁ ବୁଥ୍ ରହିଛି, ମାଓ ପ୍ରଭାବିତ ଇଲାକା କୁହାଯାଉଛି, ସେଠି ମତଦାନ ଆରମ୍ଭ ହୋଇନାହିଁ। ଇଭିଏମ୍ ଅଚଳ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଆପଣ ଇଲେକ୍ସନ ବ୍ରେକିଂରେ ମଧ୍ୟ ଦେଖିପାରୁଛନ୍ତି, ମତଦାନ ପ୍ରକ୍ରିୟାରେ ବିଳମ୍ବ ହୋଇଛି। ବର୍ତ୍ତମାନ ସମୟରେ ଇଏ ତାଜା ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ସୁନାବେଡ଼ା ଜାମୁଗାଁରେ ଇଭିଏମ୍ ଅଚଳ ରହିଛି। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଦେବାଶିଷ, କୁହାଯାଉଛି ଇଭିଏମ୍ ଅଚଳ, ଅର୍ଥାତ୍ ମତାଧିକାର ସାବ୍ୟସ୍ତ କରିପାରି ନାହାନ୍ତି ସେଠାକାର ବାସିନ୍ଦା।
ନିଶ୍ଚିତ ରୂପେ ଆପଣ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେ ମୋ ପଛରେ ଯେଉଁ ଚିତ୍ର ରହିଛି, ଯେଉଁ କଣ୍ଟ୍ରୋଲ ୟୁନିଟ୍ ରହିଛି, ସେ କଣ୍ଟ୍ରୋଲ ୟୁନିଟ୍ଟି ଅଚଳ ହୋଇଛି ଏବଂ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ତାକୁ ସଜାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଉପରିସ୍ଥ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମତଦାନ ପାଇଁ ଲମ୍ବା ଲାଇନ୍ ଲାଗୁଛି, ସେହି ସମୟରେ ଏହି କଣ୍ଟ୍ରୋଲ ୟୁନିଟ୍ଟି ଅଚଳ ହୋଇଯାଇଛି। କିନ୍ତୁ ଏଠି ପ୍ରିଜାଇଡିଂ ଅଫିସରଙ୍କର କହିବାର କଥା ହେଉଛି, ଯେତେବେଳେ ମକ୍ ପୋଲିଂ ହୋଇଥିଲା, ମକ୍ ପୋଲିଂ ଠିକ୍ ଭାବେ ହୋଇଥିଲା ଏବଂ ସମସ୍ତ 50ଟି ମକ୍ ପୋଲିଂ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 7ଟାରୁ ଆରମ୍ଭ ହୋଇଥିଲା, ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେହି ସମୟରେ କଣ୍ଟ୍ରୋଲ ୟୁନିଟ୍ଟି ଅଚଳ ହୋଇଛି ଏବଂ ଏଥିପାଇଁ ବର୍ତ୍ତମାନ ଯେଉଁ ଲମ୍ବା ଲାଇନରେ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବାକୁ ଜାମୁଗାଁ ଅଞ୍ଚଳର ଲୋକମାନେ, ସେମାନେ ମତଦାନ କରିପାରୁନାହାନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ନିଶ୍ଚିତ ରୂପେ ଜଣେ ମତଦାତା ମଧ୍ୟ ଅଛନ୍ତି। ଆପଣ ଆସିଛନ୍ତି ମତଦାନ କରିବାକୁ?
ହ୍ୟାଲୋ।
ନିଶ୍ଚିତ ରୂପେ ସେ ଆସିଛନ୍ତି ମତଦାନ କରିବାକୁ, କିନ୍ତୁ ମତଦାନ କରିପାରୁନାହାନ୍ତି ଯେହେତୁ ଅଚଳ ହୋଇଯାଇଛି କଣ୍ଟ୍ରୋଲ ୟୁନିଟ୍ଟି ଏବଂ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲୋକମାନେ ଲମ୍ବା ଲାଇନରେ ଆସୁଛନ୍ତି, କିନ୍ତୁ ଏଠାରେ ମତଦାନ ହୋଇପାରି ନାହିଁ, ଏଯାବତ୍ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଯାହା ପ୍ରିଜାଇଡିଂ ଅଫିସରଙ୍କର କହିବାର କଥା ରହିଥିଲା, ମକ୍ ପୋଲିଂ ସମୟରେ କାର୍ଯ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ କାମ କରୁନାହିଁ। ଆମ ସହିତ କିଛି ଜାମୁଗାଁ ଅଞ୍ଚଳ, ଯାହାକି ସୁନାବେଡ଼ା ଅଞ୍ଚଳର ଯାହା ମାଓ ଅଧ୍ୟୁଷିତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ତାଙ୍କ ସହିତ କିଛି ଆଲୋଚନା କରିବା। କିଛି ଲୋକ ଅଛନ୍ତି, ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ?
ହଁ ଆଜ୍ଞା, ଆସିଥିଲୁ ଭୋଟ ଦେବା ଲାଗି। ଅଚଳ ହୋଇଯାଇଛି ମସିନ୍ଟା।
କେତେବେଳୁ ଆସିଲେଣି?
ଆଉ ହେଲା ନା ଅଧା ଘଣ୍ଟେ ହେଇଗଲା ନା।
ଆଚ୍ଛା, ଏଠି କେତେ ଉତ୍ସାହିତ ଥିଲେ ଆଜି ଭୋଟ ଦେବା ପାଇଁ?
ହଁ ଆଜ୍ଞା।
ଦେଖିବାକୁ ଗଲେ ଆଜି ଯେଉଁ ଭୋଟ ଦାନ କରାଯାଉଛି, ମତଦାନ କରାଯାଉଛି, ପୂର୍ବରୁ ଯେତେବେଳେ ମତଦାନ କରିବାକୁ ଆସନ୍ତି, କାରଣ ଏଇଟା ସମ୍ବେଦନଶୀଳ ଜାଗା, ଆଗରୁ ଭୟ ଲାଗୁଥିଲା, ଏବେ ଭୟ ଲାଗୁଛି ନା ଭୟ ଲାଗୁନାହିଁ?
ଭୟ ଲାଗୁନାହିଁ।
ଭୟ ଲାଗୁନାହିଁ। କାହିଁକି ଭୟ ଲାଗୁନାହିଁ?
ସବୁ ଅଛନ୍ତି, ସିଆରପି ସବୁ ଯବାନ ସବୁ ଅଛନ୍ତି, ସେଥିପାଇଁ ଭୟ ଲାଗୁନାହିଁ।
ଆଗରୁ ଭୟ ଲାଗୁଥିଲା?
ହଁ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିବେ ଯେ ଇଏ ହେଉଛି ଅତି ସମ୍ବେଦନଶୀଳ ବୁଥ୍ ଏବଂ ଏଠାରେ ଭୟ ଲାଗେ। ଯେତେବେଳେ ପୂର୍ବରୁ ଆସିବାକୁ ପଡ଼ିଥାଏ ମତଦାନ ସାବ୍ୟସ୍ତ କରିବାକୁ, ସେ ସମୟରେ ଭୟ ଲାଗିଥାଏ, କିନ୍ତୁ ଏବେ ଭୟ ଲାଗୁନାହିଁ, କାରଣ ସିଆରପିଏଫ୍ ଯବାନ ମାନେ ଏବଂ ଯବାନ ମାନେ ସମ୍ପୂର୍ଣ୍ଣ ବୁଥକୁ ଜଗି ରହିଛନ୍ତି। ତେବେ ସେଥିପାଇଁ ଲୋକମାନେ ଯେଉଁମାନେ ମତଦାନ କରିବାକୁ ଆସୁଛନ୍ତି ସେମାନଙ୍କୁ ଭୟ ଲାଗୁନାହିଁ। କିନ୍ତୁ ଅନ୍ୟପଟେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ମତଦାନ କରିବାକୁ ବା ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି ଯଦିଓ, କିନ୍ତୁ ମତଦାନ କରି ହୋଇପାରୁନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଣ୍ଟ୍ରୋଲ ୟୁନିଟ୍ଟି ଅଚଳ ହୋଇଛି ଏବଂ ତାକୁ ସଜାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ସମସ୍ତ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର। ତେବେ ଆମେ କିଛି ଆଲୋଚନା କରିବା ପ୍ରିଜାଇଡିଂ ଅଫିସରଙ୍କ ସହିତ। ସାର୍, କିଛି ଆଲୋଚନା ହେଲା ଯାହା କିଛି?
ନାଇଁ ସାର୍, ଆଉ ଥରେ ଆମେ ସିଆରସି କରିଛୁ, ଆଉ ବର୍ତ୍ତମାନ ଯାହା ଲାଗୁଛି କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ ଲାଗୁଛି?
ସାର୍।
ତେବେ ଉପରସ୍ଥ ଅଧିକାରୀଙ୍କ ସହିତ
ଯଦି ନାଇଁ, ଯଦି କ୍ଲିୟର ହେବନି ତାହେଲେ ଆମେ ନୂଆ ସେଟ୍ ମଗେଇବା ଆଉ ପୁଣି ଆରମ୍ଭ କରିବା ସାର୍।
ମତଦାନ ବିଳମ୍ବ ହେଉଛି?
ହଁ, ମସିନ୍ ଖରାପ ହେଇଗଲେ ଆଉ କ'ଣ କରାଯିବ?
କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ମକ୍ ପୋଲିଂ ହୋଇଥିଲା ସେ ସମୟରେ ଠିକ ସଚଳ ଥିଲା।
କମ୍ପ୍ଲିଟ୍। ଏ ଏଜେଣ୍ଟ ଭାଇମାନେ ଅଛନ୍ତି ସମସ୍ତେ, ଆପଣ ସେମାନଙ୍କୁ ବୁଝି ନିଅନ୍ତୁ। ମୋ ପୁଲଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା ଆମର। ଆଉ ଯେତେବେଳେ ଆମେ ଗୋଟେ ପହିଲା ଭୋଟ ଦେବା ପାଇଁ ଏଠି ସୁଇଚଟାକୁ ଅନ୍ କଲୁ କଣ୍ଟ୍ରୋଲ ୟୁନିଟ୍ର, ସେତେବେଳେ ଏକା ସେ ଇନଭ୍ୟାଲିଡ୍ ବତାଇଲା।
ଆଚ୍ଛା।
ମାନେ ଆକ୍ଚୁଆଲ ପୋଲିଂଟା ଗୋଟେ ବି ଭୋଟ ହେଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ହୋଇପାରିନାହିଁ। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ପ୍ରିଜାଇଡିଂ ଅଫିସର କହିବା କଥା ହେଉଛି ମକ୍ ପୋଲିଂ ସମୟରେ ଠିକ୍ ରହିଥିଲା, କିନ୍ତୁ ଯେତେବେଳେ ପ୍ରକୃତରେ ଆରମ୍ଭ ହେଲା, ଆକ୍ଚୁଆଲ ଭୋଟିଂ ଆରମ୍ଭ ହେଲା, ସେଇ ସମୟରେ ହିଁ ପ୍ରୋବ୍ଲେମ ଦେଖାଇଛି ବା ଅଚଳ ହୋଇପଡ଼ିଛି। ଆମ ସହିତ କିଛି ଏଜେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିଥିଲେ ଯେତେବେଳେ ମକ୍ ପୋଲିଂ ହୋଇଥିଲା ସେ ସମୟରେ ସଚଳ ରହିଥିଲା?
ହଁ, ଠିକ୍ ଠାକ୍ ହେଇଥିଲା ମକ୍ ପୋଲ୍ଟା।
ଯେତେବେଳେ ଭୋଟିଂ ଷ୍ଟାର୍ଟ ହେବାର ଥିଲା, ମସିନ୍ଟା ବିଗିଡ଼ି ଯାଇଛି, କଣ୍ଟ୍ରୋଲ ୟୁନିଟ୍ ମସିନ୍ଟା।
ଖରାପ ହେଇଗଲା?
ହଁ, ଖରାପ ହେଇଗଲା।
ଏବେ କ'ଣ ଲାଗୁଛି, ହେଇପାରିବ ନା ବଦଳାଇବାକୁ ପଡ଼ିବ?
ମୋତେ ତ ହେଇପାରେ, ନହେଲେ ନୂଆଟା ମଗେଇବା।
ଆଚ୍ଛା, ନିଶ୍ଚିତ ରୂପେ ଏଜେଣ୍ଟ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଦଳ ଗୁଡ଼ିକର ଏଜେଣ୍ଟ ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର କହିବାର କଥା ମଧ୍ୟ ରହୁଛି ଯେ ମକ୍ ପୋଲିଂ ସମୟରେ ଠିକ୍ ରହିଥିଲା କଣ୍ଟ୍ରୋଲ ୟୁନିଟ୍, କିନ୍ତୁ ବର୍ତ୍ତମାନ ଅଚଳ ହୋଇଯାଇଛି। ଏବଂ ପ୍ରିଜାଇଡିଂ ଅଫିସରଙ୍କ କହିବାର କଥା ରହୁଛି, ସେମାନେ ଏହାକୁ ରିଷ୍ଟାର୍ଟ କରିଛନ୍ତି ଏବଂ ରିଷ୍ଟାର୍ଟ କରିବା ପରେ ଯଦି ଏଇ କଣ୍ଟ୍ରୋଲ ୟୁନିଟ୍ଟି ବା ମେସିନ୍ଟି ନ ଚାଲେ, ତେବେ ଏହାକୁ ବଦଳ
ବିଲକୁଲ, ଯେହେତୁ ଇଭିଏମ୍ ବର୍ତ୍ତମାନ ସମୟରେ ଅଚଳ ରହିଛି, ସେଥିପାଇଁ ମତାଧିକାର ସାବ୍ୟସ୍ତ କରିପାରି ନାହାନ୍ତି ସେଠାକାର ବାସିନ୍ଦା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି କେତେ ଶୀଘ୍ର ତାକୁ ସଚଳ କରାଯିବ। କେବଳ ନୂଆପଡ଼ା କାହିଁକି, ବିହାରର ନିର୍ବାଚନକୁ ନେଇ ମଧ୍ୟ ଆମେ ପୁରା ତାଜା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ନୂଆପଡ଼ାର ପ୍ରତ୍ୟେକଟି ବୁଥର କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସବୁ ସ୍ଥାନରେ ଆମ ପ୍ରତିନିଧି ସଜାଗ ରହିଛନ୍ତି। କେଉଁ ସ୍ଥାନରେ କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ସେ ବାବଦରେ ସୂଚନା ରଖିବୁ ଏବଂ ଯଦି କେଉଁଠି ଇଭିଏମ୍ରେ ତ୍ରୁଟି ରହୁଛି ବା ଅଚଳ ରହୁଛି, ସେ ବାବଦରେ ମଧ୍ୟ ସୂଚନା ରଖିବୁ। ପୁରା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆମର ରହିବ।